ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ବୀର ମାଟି ବରୀର ରହିଛି ସ୍ୱତନ୍ତ୍ର ପରିଚୟ। ଯେଉଁ ମାଟିରେ ଦେଶକୁ ସ୍ୱାଧୀନ କରିବା ପାଇଁ ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ ଓ ମାୟାଧର ପ୍ରମୁଖ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ପ୍ରାଣବଳି ଦେଇଥିଲେ। କେବଳ ସ୍ୱାଧୀନତା ପାଇଁ ଯେ ଏ ମାଟିର ସନ୍ତାନ ଅଣ୍ଟା ଭିଡ଼ିଥିଲେ ସେକଥା ନୁହେଁ, ସ୍ୱାଧୀନ ଭାରତର ସ୍ୱାଧୀନତା ସୁରକ୍ଷା ପାଇଁ ଏ ମାଟିର 22 ଜଣ ସୈନିକ ଶହୀଦ ହୋଇଥିଲେ। ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଯେଉଁ ମା ଏଭଳି ବୀର ଯବାନମାନଙ୍କୁ ଜନ୍ମ ଦେଇଛନ୍ତି, ସେହି ଜନ୍ମଦାତ୍ରୀ ମାଆମାନଙ୍କୁ ନେଇ ଆମେ ଆଜି ଗର୍ବିତ ବୋଲି ରବିବାର ବରୁହାଁ କଳାମାଟିଆ ରାସ୍ତାର ଚତରଠାରେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ଗୃହର ଭୂମିପୂଜା କରି ବରୀ ବିଧାୟିକା ସୁନନ୍ଦା ଦାସ କହିଛନ୍ତି। ମୁଖ୍ୟ ଅତିଥି ଭାବେ ବିଧାୟିକା ଶ୍ରୀମତୀ ଦାସ ଯୋଗଦେଇ ଉକ୍ତ ଗୃହର ଶିଳାନ୍ୟାସ କରିବା ବେଳେ ଏକ ଭାବ ଗମ୍ଭୀର ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ ଯୋଗଦେଇ ବରୀର ସଂଗ୍ରାମୀ ଇତିହାସର ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅନୁଷ୍ଠାନ ଉପଦେଷ୍ଟା ମଦନ ମୋହନ ପତି ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ଗଗନ ବିହାରୀ ଖୁଣ୍ଟିଆ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ସେନା କର୍ମଚାରୀ ଗୋଲକ ଚନ୍ଦ୍ର ମହାନ୍ତି ଉକ୍ତ ଅନୁଷ୍ଠାନ ପାଇଁ ଜମି ପ୍ରଦାନ କରିବା ସହ ତାଙ୍କ ମୃତ୍ୟୁ ପରେ ଅଙ୍ଗଦାନ କରିବାକୁ ଘୋଷଣା କରିଥିଲେ। ତାଙ୍କର ଏଭଳି ମହତ୍ ଉଦ୍ୟମକୁ ସଂଘ ପକ୍ଷରୁ ଉଚ୍ଚ ପ୍ରଶଂସା କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଳାମାଟିଆ ସରପଞ୍ଚ ରଶ୍ମିତା ପରିଡ଼ା, ସସ୍ମିତା କୁଣ୍ଡୁ, ସମିତି ସଭ୍ୟା ସୁଧାଂଶୁବାଳା ସାମଲ, ବରୀ ବ୍ଲକ ସହକାରୀ ଯନ୍ତ୍ରୀ ସନ୍ଦୀପ ଦାସ, କନିଷ୍ଠ ଯନ୍ତ୍ରୀ ସରୋଜ ପଣ୍ଡା, ପୂର୍ବତନ ସେନା କର୍ମଚାରୀ ପ୍ରଦୀପ ଘଡ଼ାଇ, ଶ୍ୟାମସୁନ୍ଦର ରାଉତ, ଗୟାଧର ଦାସ, ଆର୍ତ୍ତବନ୍ଧୁ ବେହେରା, ଶରତଚନ୍ଦ୍ର ସାମଲ, ବିକାଶ ନାଥ, ରଞ୍ଜନ ସାମଲଙ୍କ ସମେତ ବରୀ ଅଞ୍ଚଳର ବହୁ ଅବସରପ୍ରାପ୍ତ ସେନା କର୍ମଚାରୀ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ପକ୍ଷରୁ ଗୋଲକ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଦେଇଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।